ଆପଣ ଇଏ ଦେଖୁଥିବେ, ନାଗେଶ୍ୱର ଦେବ ମନ୍ଦିରରେ ଚାଲିଛି ହୋମଯଜ୍ଞର ଆୟୋଜନ। ସକାଳୁ କଳସ ଯାତ୍ରା ମଧ୍ୟ ହେଇଥିଲା ଏବଂ ଗ୍ରାମବାସୀମାନେ, ତା ସହିତ ନାଗେଶ୍ୱର ମନ୍ଦିର ପରିଚାଳନା ସମିତିର ଯେଉଁମାନେ ଅଛନ୍ତି ସଦସ୍ୟ ଏବଂ ସ୍ଥାନୀୟ ଯୁବକମାନେ ହୋମଯଜ୍ଞରେ ମାତିଛନ୍ତି ଏବଂ ସମସ୍ତେ ଶୁଭ ମନାସୁଛନ୍ତି କେମିତି ଭାରତୀୟ ଦଳ 2023ର ଯେଉଁ ବିଶ୍ୱକପ୍ କେମିତି ଜିତିବ ଏବଂ ଟ୍ରଫି କେମିତି ହାତେଇବ। ଆପଣଙ୍କର କ'ଣ କ'ଣ ଆଜି ସବୁ କାର୍ଯ୍ୟକ୍ରମ, ଏତେ ବଡ଼ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, କେଉଁ ଲକ୍ଷ୍ୟ ରଖି କରିଛନ୍ତି ଏବଂ କ'ଣ କ'ଣ କାର୍ଯ୍ୟକ୍ରମ କରିଛନ୍ତି?
ଇଏ ହେଉଛି ପାତ୍ରପଡ଼ା, ଜଟଣୀ ପାତ୍ରପଡ଼ା ନାଗେଶ୍ୱର ମନ୍ଦିରରେ ଆଜି ବିରାଟ ହୋମଯଜ୍ଞର ଆୟୋଜନ କରାଯାଇଥିଲା। ଏ ଅଞ୍ଚଳର ଉପଦେଷ୍ଟାମାନଙ୍କୁ, ମାତୃମଣ୍ଡଳୀମାନଙ୍କୁ, ଯୁବକମାନଙ୍କୁ, ସମସ୍ତଙ୍କୁ, କ୍ରିକେଟ ପ୍ଲେୟରମାନଙ୍କୁ ସାମିଲ କରି ଆମେ ଏଠି ଆରମ୍ଭ କରିଥିଲୁ ଯଜ୍ଞଟି। ଏବଂ ନିଶ୍ଚୟ ଆଜି ଯେଉଁ ଭାରତ ଅଷ୍ଟ୍ରେଲିଆ ଫାଇନାଲ ଅଛି, ଭାରତର ଏମିତି ଆଜି ପୂଜା ହେଇଛି, ଆଜି ସାରା ଦେଶ ବିଦେଶରେ, ଭାରତରେ, ଓଡ଼ିଶାରେ ସବୁଠି ପୂଜାପାଠ ଚାଲିଛି। ନାଗେଶ୍ୱର ମନ୍ଦିରରେ ଏତେ ସୁନ୍ଦର ଭାବରେ ଭାରତ ଟିମ୍ ବିଜୟ ପାଇଁ ସୁନ୍ଦର ଭାବରେ ଆମର ଆଜି ହୋମଯଜ୍ଞ ହୋଇଥିଲା ଏବଂ ଆଜିର ମ୍ୟାଚ୍ରେ ଭାରତ ନିଶ୍ଚୟ ବିଜୟ ହେବ। ତେଣୁ ଆମକୁ ନାଗେଶ୍ୱର ମହାଦେବ କହିଦେଇଛନ୍ତି, ତାଙ୍କ ମଥାରୁ ପୁଷ୍ପବୃଷ୍ଟି ହେଇଛି, ତେଣୁ ଭାରତର ଆଜି ନିଶ୍ଚୟ ବିଜୟ।
କେତେ ଆଗ୍ରହୀ ଅଛନ୍ତି? ଯେହେତୁ ଆଉ କିଛି ସମୟର ଅପେକ୍ଷା, ଟସ୍ ବି ପଡ଼ିଯିବ, ବର୍ତ୍ତମାନ ଆଉ କିଛି ସମୟ ଅପେକ୍ଷା ରହିଲା। ଏ ଯେଉଁ ଆୟୋଜନ କରିଛନ୍ତି, ଆପଣ କେତେ ଆଶାବାଦୀ?
ଆଶାବାଦୀ କହିଲେ ଆଜି କହିବାକୁ ଗଲେ ସାରା ଭାରତ କ'ଣ, ସାରା ପୃଥିବୀ ଆଜି ଚଳଚଞ୍ଚଳ। କାରଣ ଭାରତ ଏବଂ ଅଷ୍ଟ୍ରେଲିଆର ଆଜି ଫାଇନାଲ ଦିବସ। ଆଉ 2003ରେ ଯେଉଁ ଥିଲା ବଦଲା, ଆଜି ଭାରତ ତାର ବଦଲା ନିଶ୍ଚୟ ନେବ। ଏଇଟା ମୁଁ 100% ଗ୍ୟାରେଣ୍ଟି ଦେଇ କହୁଛି, ଭାରତ ଜିତିବ ଆଉ ଜିତିବ।
ଏଠି ଆପଣମାନେ ଯୁବ କ୍ରିକେଟର ମାନେ ଅଛନ୍ତି, ଏଠି କ'ଣ କ'ଣ ସବୁ କାର୍ଯ୍ୟକ୍ରମ ଆପଣ ଆୟୋଜନ କରିଥିଲେ?
ଆଜ୍ଞା, ଆମେ ସକାଳ 5:30, 5ଟାରୁ ଏଠି ପୂଜାର କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ଆମର ଆଶା ଆଉ ବିଶ୍ୱାସ, ଇଣ୍ଡିଆ ହିଁ ଜିତିବ, ଭାରତ ହିଁ ଜିତିବ। ଆଉ ଏଇଠି ବହୁତ ସୁନ୍ଦର ଭାବେ ଏଇ ମ୍ୟାଚ୍ଟି ଆମର ଯେତେକ ଟୁର୍ଣ୍ଣାମେଣ୍ଟ 10 ଯାଇକି ମ୍ୟାଚ୍ ଇଣ୍ଡିଆର ପୁରା ଏକ ନମ୍ବର ହେଇକି ରହିଛି। ଆଉ ଆମେ ବି ଆଶା କରୁଛୁ ଆଜି ବି ଭାରତ ଏକ ନମ୍ବର ରହିବ ଆଉ ଜିତିବ ଫାଇନାଲ ମ୍ୟାଚ୍। ଆମେ ଦେଖିବୁ, ସାରା ବିଶ୍ୱ ଦେଖିବ, ସାରା ଇଣ୍ଡିଆ ଦେଖିବ, ସାରା ଭାରତ ଦେଖିବ।
ଆପଣମାନେ ଏତେ ଉତ୍ସାହିତ ଅଛନ୍ତି, ପୂଜା ମାଧ୍ୟମରେ ଆପଣମାନେ ଶୁଭ ମନାସୁଛନ୍ତି ଇଣ୍ଡିଆନ ଟିମ୍ର, କେତେ ଆଶାବାଦୀ ବର୍ତ୍ତମାନ?
ଆମେ ବର୍ତ୍ତମାନ 100ରୁ 100% ଆମେ ଆଶା ରଖିଛୁ ଯେ ଏ ବାଜିମତରେ ଭାରତ ବିଜୟ ଲାଭ କରିବ। କିନ୍ତୁ ପାକିସ୍ତାନ ସହିତ
ଅଷ୍ଟ୍ରେଲିଆ ସହିତ
ଭାରତର ଯେଉଁଭଳି ଜିଦ୍ ରହିଥିଲା, ସେହିଭଳି ତାଠୁ ଅଧିକା ପରିମାଣରେ ଏ ଅଷ୍ଟ୍ରେଲିଆ ସହିତ ଜିଦ୍ ରଖି ଭାରତ ଆଜି ବିଜୟ ଲାଭ କରିବ। ସେଥିପାଇଁ ଏ ନାଗେଶ୍ୱର ପରିଚାଳନା କମିଟିରୁ ଏବଂ ଗ୍ରାମବାସୀ ତରଫରୁ 4-5 ଦିନ ହେଲା ଆୟୋଜନ କରି ଆଜି ଭୋର ରାତି 4ଟାରୁ ଆଜି ଏଇ ମହାଯଜ୍ଞ ଆୟୋଜନ କରାଯାଇଛି। ଏଥିରେ ମୁଖ୍ୟ ଯିଏକି ପରିଚାଳନା କମିଟିର ମୁଖ୍ୟ ଅଛନ୍ତି ଲକ୍ଷ୍ମୀଧର ବିଶ୍ୱାଳ, ସେ ସମସ୍ତ କମିଟିର ମେମ୍ବର୍ସମାନଙ୍କୁ, ଗ୍ରାମବାସୀର ଯୁବକ ପିଢ଼ିମାନଙ୍କୁ, ମୁଖିଆମାନଙ୍କୁ ଡାକି 4-5 ଦିନ ଲାଗି ଆଜି ଯେଉଁ ମହାଯଜ୍ଞର ଆୟୋଜନ କରିଛନ୍ତି, ସେଥିପାଇଁ ଆମ ଗ୍ରାମବାସୀ ବନ୍ଧୁମାନେ ସମସ୍ତେ ବହୁତ ଆନନ୍ଦିତ, ଉତ୍ସାହିତ ଅଛନ୍ତି।
ଉତ୍ସାହିତ ଅଛନ୍ତି, ଆନନ୍ଦିତ ଅଛନ୍ତି। ତେଣୁ ପାକିସ୍ତାନ ସହିତ ପାକିସ୍ତାନକୁ ଯେଉଁଭଳି ହରାଇଥିଲା, ସେ ସେଇ କଥା କହୁଛନ୍ତି ଯେ ଅଷ୍ଟ୍ରେଲିଆକୁ ମଧ୍ୟ ତାଠୁ ଅଧିକ ରନ୍ କରିକି ହରାଇବ ବୋଲି ସେ ତାଙ୍କର ପ୍ରତିକ୍ରିୟା ଦେଇଛନ୍ତି। ତ ଆପଣ ଦେଖୁଥିବେ, ପୁରା ଖେଳାଳିମାନଙ୍କର ଲାଗିଛି ବ୍ୟାନର ଲାଗିଛି, ସମସ୍ତଙ୍କର ନାଁ ଲେଖା ହେଇଛି ଏବଂ ଏଠି କଳସ ମଧ୍ୟ ବସିଛି। ଯେମିତି ପୂଜା ଅର୍ଚ୍ଚନା ହେବା କଥା, ସକାଳୁ କଳସ ଯାତ୍ରା, ତାପରେ ଯେମିତି କାର୍ଯ୍ୟକ୍ରମ କରିବା କଥା ସମସ୍ତେ କରିଛନ୍ତି ଏବଂ ଆଶା ରଖିଛନ୍ତି ଏଇ ଯେଉଁ ୱାର୍ଲଡ କପ୍ଟି ହେଉଛି, ୱାର୍ଲଡ କପ୍ ଆଉ କିଛି ସମୟ ପରେ, ଯାହାର ଉପରେ ନଜର ରହିଛି ସାରା ଭାରତବାସୀଙ୍କର, ହୃତ୍ସ୍ପନ୍ଦନ ମଧ୍ୟ ସମସ୍ତଙ୍କର ବଢ଼ିଛି। ଆଉ ୟା ଭିତରେ ଏଇ ଯେଉଁ ପୂଜା, ଏହା ନିଶ୍ଚିତ ଭାବରେ ସମସ୍ତଙ୍କୁ ଉତ୍ସାହିତ କରିଛି ଏବଂ ସମସ୍ତେ ଆଶା ଯେଉଁ ରଖିଛନ୍ତି, ଆମେ ମଧ୍ୟ ଆଶା ରଖିବା ଯେ ଭାରତୀୟ ଟିମ୍ ସଫଳତା ପାଉ ଏବଂ ଭାରତ ହାତରେ ଚଳିତ ଯେଉଁ ବିଶ୍ୱକପ୍ ଭାରତ ହାତରେ ହିଁ ରହୁ। ଜଟଣୀ ପାତ୍ରପଡ଼ାରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।